ଜଗା, ଆରେ ଜଗା।
ଆସୁଛି ଭାଇ, ଆସୁଛି।
ଏଇଟା କଣ ରେ?
ଏ, ଏଇଟା ବା ତୋ ବର୍ଥଡେ କେକ୍। ତୁ ଖାଇବା ଲଗେଇବୁ, ଟୋପି ପିନ୍ଧିବୁ ଆଉ କେକ୍ କାଟିବୁ। ଆଉ ତାପରେ ତୋ ଜନ୍ମଦିନ ତ ଉଠିବ ଆଉ।
ଆବେ ଶଳା, ତୋ ଯେମିତି ମୋ ଦାନ୍ତ କଣ୍ଟା ଲାଗିଥିଲା।
ଆରେ ନାଇଁ ନାଇଁ ନାଇଁ, ତୋ ଦାନ୍ତ କଣ ଲାଗିଛୁ ବା? ତୋ ଆଧାର କାର୍ଡ ଦେଖି ଜାଣିଛୁ ତୋ ବର୍ଥଡେ ଆସୁଛି। ଏ କେତେ ହାପି ବାର୍ଥଡେ ଟୁ you. ଭାଇ, ଫୋନ
ହଁ।
ବାପା, ଏ ହାଉସଟା ପୁରା ଓଲ୍ଡ ହେଇଗଲାଣି। ଆଉ ଏ କବାଟ ଗୁଡାକ ଭାଙ୍ଗିଗଲାଣି। ଆଉ ଏ କାନ୍ଥ ଗୁଡା ଫାଟିକି ଆଁ ହେଇଗଲାଣି।
6 ମାସ ଅପେକ୍ଷା କର। ଇଏ ଭଙ୍ଗା ଘରକୁ ପୁରା ମୁଁ ରାଜମହଲ କରିବି। ରାଜମହଲ ପୁରା ରାଜରାଣୀ ହେଇଗଲି।
ଦେଖିବା, ମୁଁ ରିହର୍ସାଲ ଅଛି, କାଲି କଥା।
ତମେ କିଏ?
ଆଜ୍ଞା ନମସ୍କାର।
ନମସ୍କାର।
ସାର୍ ନମସ୍କାର। ସାର୍, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଶିଖା।
So beautiful, beautiful. Just looking at wow. ଶିଖା ତ? ତୁ ତ ସେଇ ଶିଖା ନା? ତାହେଲେ ଆଗକୁ ବହୁଥିଲା ବହୁଥିଲା ବହୁଥିଲା। ତମେ ଆସୁଛ କୁଆଡ଼େ?
ହଁ, ସେଇ କଥା ନା କଥା କହିଲି, ଆମେ ଶୁଣିଲୁ ତମ ଜେଜେ ଆଜି ବାର୍ଥଡେ, ସେଇଥିପାଇଁ ଝିଅକୁ ମୁଁ କହିଲି ଚାଲି ଯିବା, ଜେଜେଙ୍କ ବାର୍ଥଡେ ପାର୍ଟି ସେଲିବ୍ରେସନ କରିଦେବା, ତାପରେ ବାହାଘର ଡେଟ୍ଟାକୁ ଫିକ୍ସ କରିଦେବା।
ଓ ମାଇ ଗଡ୍, ବାହାଘର ଡେଟ୍! ଆବେ ଜଗା, ତତେ ଆଉ କେହି ମିଳିଲାନି କି ବେ? ଗୋଟେ କାର୍ଟୁନକୁ ମ୍ୟାରେଜ କରିବୁ?
ମୁଁ କାର୍ଟୁନ ମ୍ୟାରେଜ କରିବି? ଆଉ ମୁଁ ନୁହଁ, ତୁ।
ମୁଁ ସେଇ କଥା ଭାବୁଛି ଆଉ। ଆରେ ଶିଖା, ତୁ ମୋ ପାଖରେ ପାଠ ପଢିଲା ବେଳେ ଜଗାକୁ ଲଭ୍ ଲେଟର ଦଉଥିଲୁ, ଆଉ ମୁଁ ଜାଣିଛି ତମର ବ୍ରେକଅପ୍ ହେଇଯାଇଛି। ଏବେ ତ ଲତା ଭଳିଆ ଚିପକି ଯାଇଛୁ ଆଉ।
ସାର୍, ମୁଁ ଜଗାକୁ ନୁହଁ, ରକିକି ପସନ୍ଦ କରେ। ଆଉ ସିଏ ମତେ ଗାଁ ଠାକୁରାଣୀ ପାଖରୁ ସିନ୍ଦୁର ଆଣି ମୁଣ୍ଡରେ ଲଗେଇଛନ୍ତି।
Oh my God, କଣ କହୁଛୁ ତୁ? ରକି ପସନ୍ଦ କରୁ, ଜଗାକୁ ନୁହଁ? ଏ ଶିଖା, ମୋ ପାଖରେ ପାଠ ପଢିଲା ବେଳେ ଆଉ ମୋ ସହିତ କଥା ହେଲା ବେଳେ ତୁ ରକିରେ ଗାର ଟାଣୁଥିଲୁ ନା, ଆଉ ଜଗାକୁ ଲଭ୍ ଲେଟର ବି ଦଉଥିଲୁ। ଏ ଆଉ ପୁଣି ରକି ମ୍ୟାରେଜ କରିବୁ ଫିକ୍ସ କରୁଛୁ। Oh my God, so beautiful, just looking wow.
ଆବେ ନାତିଆ, ଲିଭିଂ ମାନେ କଣ ରେ?
ତୁ ଜାଣିନୁ ତମେ କିଛି ଆଉ। ଲିଭିଂ ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କଟା ଥିଲା ନା, ସେଇଟାକୁ ଲିଭିଂ କୁହାଯାଏ।
ଛି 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 ଛି! ଆରେ କି କଦର୍ଯ୍ୟ କଥା ରେ! ଏ ରକି ଏଇ ବାସି ମାଲଟାକୁ ବାହା ହବ?
ଜେଜେ, ଜେଜେ, ତମେ ଆଉ ତମ ନାତି ଦି ଜଣ ମିଶିକି ମତେ ବହୁତ କହିସାରିଲଣି ଆଉ ମୁଁ ବହୁତ ଶୁଣି ସାରିଲିଣି। ମୁଁ ରକିକୁ ମ୍ୟାରେଜ କରିବି, that is final.
ମାନେ ତୋ ମନକୁ।
ନାଇଁ, ତୋ ମନକୁ। ଏ ବାପା, ରକିର ତମେ କଣ ହବ ଜାଣିଛ? ରକିର ହଉଛ ତମେ ସାବତ ଭାଇ। ବାପା, ତମର ସିନା ବାପା ଗୋଟେ, ମା ଦିଟା। ତମେ କଣ ଚାହିଁଲେ ବାହାଘରଟା ବନ୍ଦ କରିଦେବ, ବନ୍ଦ କରିଦେବ।
ମୁଁ ବି କହିଦଉଛି ଶୁଣ, ମୁଁ ଏ ଘରକୁ ମ୍ୟାରେଜ କରିକି ଆସିବି। ତମେ ମାନେ ମତେ ଇନସଲ୍ଟ କରିଛ ଆଉ ମୋ ଜିଦ୍ଟାକୁ ବଢେଇ ଦେଇଛ। ମୁଁ ହଉଛି ଶିଖା। ମୋ ସାଙ୍ଗରେ ଯିଏ ଦୁଶ୍ମନୀ କରେ, ଲିଭେଇ ଦିଏ ମୁଁ ତାର ଭାଗ୍ୟ ରେଖା।
ଏ କଣ କଲରେ ଚଣ୍ଡାଳ? ସେ ମୋ ଝିଅ ହେଲେ ଖାଲି ନିଆଁ ଖଣ୍ଡେ। ତମେ ନିଆଁ ଭିତରେ।
ତମ ପରିବାର ଶଳା ଖାଲି ଖାଲି ହୁତୁ ହୁତୁ ହେଇ ଚଳିବ। ଏ କଥାଟା ମୁଁ ଏବେ ରଖିକି ଫୋନ କରି ଜଣେଇ ଦଉଛି। ଦେଖିବ ରେ ବାପା, କୋଉ ପାଣିଟା କୁଆଡକୁ ଯିବ ଆସି। ହଁ।
ଆବେ ଗୋପିଆ, ସେ ବାପ ଝିଅ ଦିଟା କଣ ଧମକ ଦେଇ ଚାଲିଗଲେ ରେ?
ସେ କଥା ଛାଡ଼, ଏଇଟା ଗୋଟେ ଟାଉଟର ମୁରୁଗାଟା। ଚାଲ, ଆମେ କେକ୍ଟା କାଟିଦେବା। ଏ ଜଗା, ଆସିଲୁ।
ହଁ, ଚାଲ।
କୃଷ୍ଣା, କୃଷ୍ଣା, ଏ କୃଷ୍ଣା! କଣ ହେଇଛି କୃଷ୍ଣା? ତୁ ଦେଖେଇନୁ, ଏମିତି ଶୁକ୍ଳ ମୁହଁ କରି କାନ୍ଦୁଛୁ କାହିଁକି? କହ କୃଷ୍ଣା, କହ।
ନାଇଁ, ତୋର କଣ ହେଇଛି? ତମେ କାନ୍ଦୁଛୁ କାହିଁକି?
ମତେ କିଛି ପଚାରେ ନା ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତୁ ନ କହିଲେ ଆମେ ଜାଣିବୁ କେମିତି ତୋର କଣ ହେଇଛି?
ଭାଇ, ଆମେ ଗୋଟାଏ ଛାତ ତଳେ ରହିଲେ ବି ଏଇ ତମମାନଙ୍କ ସହିତ ମୁଁ ଦେଖା କରିପାରିବିନି, ମୁଁ ତମମାନଙ୍କ ସହିତ କଥା ହେଇପାରିବିନି। ତମେମାନେ ମତେ ପାଣି ଗ୍ଲାସଟେ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସଟେ ବି ଦେଇପାରିବିନି। ହେଲେ ମୋ ଜଗା ଭାଇ, ମୋ ଜଗା ଭାଇ ବିନା ଏକା ଏକା ମୋ ପେଟ ପୁରେନି। କି ତା ସାଥିରେ ନ ଖାଇଲେ ମୋ ମନ ବୁଝେନି। ମୋ ଜଗା ଭାଇ ବିନା ମୁଁ ଏକା ଏକା ଖାଇବି କେମିତି? କେମିତି ଖାଇବି ମୁଁ, କେମିତି?
ଏ କୃଷ୍ଣା, ଆରେ ବା, ତୋର କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ?
ଆଜି ଜେଜେଙ୍କ ଜନ୍ମଦିନ ବୋଲି ମୁଁ ଫୁଲ ତୋଳିବାକୁ ଗଲି, ଫୁଲ ବି ଆଣିଲି ଆଉ ମାଳ ବି ଗୁନ୍ଥିଲି, ଆଉ ସେଥିପାଇଁ ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖୁନ, ଦେଖେ, ମୋ ହାତ।